ନମସ୍କାର। ସର୍ବପ୍ରଥମେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୁଁ ନମସ୍କାର କରିବି। ଆଉ ମୁଁ ଜିନୁ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ ସୃଷ୍ଟି, ଆପଣମାନଙ୍କର ପ୍ରିୟ ଭାଇ, ପ୍ରିୟ କଳାକାର। ଆଜି ଚାଲିଛି ଆମର ଯାତ୍ରା ଶିବାନୀ ଗଣନାଟ୍ୟ ଯାତ୍ରା, ମଉଡ଼ମଣି ଶିବାନୀ ଗଣନାଟ୍ୟର ସୁପରହିଟ୍ ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଆଜି ଆମେ ପ୍ରଥମ ଦିନ ଏଠିକି ଆସିଲୁ। ନାଟକ ବହୁତ ବଢ଼ିଆ ହେଇଛି। ଆଉ ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ, ଆପଣମାନେ ଆସନ୍ତୁ, ନାଟକ ଆମ ଉପଭୋଗ କରନ୍ତୁ। ନାଟକର କିଛି ବହୁତ ଜିନିଷ କିଛି ଶିଖିବାର ଅଛି ଆପଣମାନଙ୍କ ମାନେ ଜୀବନରେ। ଏ ମାନେ ସଂଳାପ ହଉ, ଏ ନାଟକର ଷ୍ଟୋରି ଆପଣଙ୍କର ନିହାତି ଶିଖିବାର ଅଛି, କିଛି ବୁଝିବାର ଅଛି, ଜାଣିବାର ଅଛି। ସମାଜକୁ ଭଲ ବାର୍ତ୍ତା ନାଟକରେ ଭରି ରହିଛି। ଆପଣମାନଙ୍କୁ ସମସ୍ତ ଅନୁରୋଧ, ଆପଣମାନେ ଆସନ୍ତୁ ଆଉ ନାଟକ ଉପଭୋଗ କରନ୍ତୁ।
ଆଜିର ନାଟକର ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜି ନାଟକରେ ମୋ ଭୂମିକା ହେଉଛି ନାୟକ ଭୂମିକାରେ ମୁଁ ଅଛି। ଆଉ ବହୁତ ଭଲ ଚରିତ୍ର, ସାର୍ ବି ଭଲ ଦେଇଛନ୍ତି କାମ ନାଟକରେ। ବହୁତ ବଢ଼ିଆ ଲାଗୁଛି ଚରିତ୍ର କରିବା ପାଇଁ। ଏ ନାଟକରେ ହେଉଛି ଆମେ କହ୍ନେଇ ଦାସ, ମୁଁ ହେଉଛି ବିପ୍ଳବ ଦାସ, ଆମେ ଦୁଇ ସାଙ୍ଗ ହେଇଛୁ। ଗୋଟେ କେସ୍ରେ ସିଏ କ'ଣ କରିଛନ୍ତି, ନିଜ ବାପାକୁ ମର୍ଡ଼ର କରିଦିଅ ଅଜାଣତରେ, ସେ କେସ୍ରେ ମୁଁ ଫସି ଯାଉଛି। ସେ ମାନେ ଫଟୋ ଉଠେଇ ଦେଇଛି ଯେ ପୋଲିସ ବାଲାଙ୍କୁ ଫଟୋ ଦେଇଦେଇଛି, କିନ୍ତୁ ପ୍ରକୃତରେ ସିଏ ଜାଣିନି ଯେତେବେଳେ ମୁଁ ମର୍ଡ଼ର କରିଛି ବୋଲି, ମାନେ ମୁଁ ଫସିଛି ବୋଲି। ସେତେ ଜାଣିବ ଯେ ସେ କେସ୍ରେ ମୁଁ ଫସିଛି। ସିଏ ସେତେବେଳେ କହିପାରୁନି ଯେ ସମସ୍ତେ ମୋତେ ସନ୍ଦେହ କରୁଛନ୍ତି, ସମସ୍ତେ ମୋତେ ଇଏ କରୁଛନ୍ତି, ମୋତେ ଆରେଷ୍ଟ କରୁଛି ପୋଲିସ। କିନ୍ତୁ ସିଏ କହିପାରୁନି ଯେ କି ମୋ ସାଙ୍ଗ ସେ, ମୁଁ ମାରିନି, ସିଏ ମାରିନି ମୋ ବାପାକୁ। ସିଏ ସମସ୍ତଙ୍କର କହୁଛି ନାଇଁ ନାଇଁ, ସିଏ ମାରିନି। କିନ୍ତୁ ପ୍ରକୃତରେ ତାକୁ ପଚାରୁଛନ୍ତି, ସିଏ ଯଦି ମାରିନି ତା ବାପା କିଏ ମାରିଛି? ସିଏ ଆଉ କହିପାରୁନି। ଏମିତି ନେଇ ଷ୍ଟୋରି ହେଇଛି, ବହୁତ ବଢ଼ିଆ ହେଇଛି। ଗାନ୍ଧୀଙ୍କ ଆଦର୍ଶରେ ନାଟକଟା ହେଇଛି ଆଉ ସ୍ୱାଧୀନତା ବିଷୟରେ ହେଇଛି। ଆପଣମାନେ ସମସ୍ତ ଅନୁରୋଧ, ଆପଣ ଦେଖନ୍ତୁ, ନାଟକ ଦେଖନ୍ତୁ, ଜାଣିପାରିବେ।
ଆପଣଙ୍କ ଅପୋଜିଟ୍ରେ ହିରୋଇନ୍ କିଏ ଅଛନ୍ତି?
ମୋ ଅପୋଜିଟ୍ରେ ହିରୋଇନ୍ ଅଛି ମୋର ଏଇ ନାଟକରେ ହିରୋଇନ୍ ଅଛି ମଞ୍ଜୁ, ଏ ତାଙ୍କର ଏଇ ଶିବାନୀର ପୁରୁଣା ହିରୋଇନ୍। ଆଉ କାହ୍ନାଙ୍କ ଅପୋଜିଟ୍ରେ ଅଛନ୍ତି ଆମ ଟିକି ଭାଉଜ ଅଛନ୍ତି। ଚାଲିଛି ଆଉ।
ସବୁ କଳାକାରମାନଙ୍କର ଗୋଟେ ଏକ୍ସାଇଟେଡ଼ ଥାଏ ଖଣ୍ଡଗିରି ମେଳାରେ ଯାତ୍ରାକୁ ନେଇ, ଆପଣଙ୍କର କେତେ ଇଚ୍ଛା ସେଇ?
ଖଣ୍ଡଗିରି ତ ଯାତ୍ରା କରିବା ପାଇଁ ସବୁ କଳାକାରମାନଙ୍କର ଗୋଟେ ସ୍ୱତନ୍ତ୍ର ଇଚ୍ଛା ଥାଏ, ଗୋଟେ ମନରେ ଗୋଟେ ଆଗ୍ରହ ଥାଏ ଯେ ମୁଁ ଖଣ୍ଡଗିରି ଯିବୁ, 7ଟା 8ଟା ପାର୍ଟି ଯାତ୍ରା ଏକାଥରେ କରୁଥିବ, ଆମ ନାଟକ କେମିତି ହେବ, ମୋ ଚରିତ୍ର କେମିତି ମୁଁ ସୁଚାରୁ କରିବି। ବହୁତ ଦର୍ଶକ ହୁଅନ୍ତି ଖଣ୍ଡଗିରିରେ କୁମ୍ଭମେଳାରେ। ଅଲଗା ଜାଗାରେ ଯେତିକି ଦର୍ଶକ, ଯେତିକି ଚେୟାର ପଡ଼େନି, ଖଣ୍ଡଗିରିରେ ଅଧିକ ଚେୟାର ପଡ଼େ, ଅଧିକ ଦର୍ଶକ ହୁଅନ୍ତି। ସେଥିପାଇଁ ଖଣ୍ଡଗିରି ଗୋଟେ ସ୍ୱତନ୍ତ୍ର ମଜା ଲାଗେ ଆମକୁ ଯାତ୍ରା କରିବା ପାଇଁ।
ଭାଇ, ଶିବାନୀରେ ଆପଣଙ୍କୁ କେତେ ବର୍ଷ ହେଇଗଲା?
ଶିବାନୀ ଏଇ ବର୍ଷ ମୁଁ ପ୍ରଥମେ ଶିବାନୀରେ ଏଣ୍ଟ୍ରି କରିଛି। ଆଗରୁ ସ୍ୱର୍ଣ୍ଣମହଲରେ 5 ବର୍ଷ କାମ କରୁଥିଲି, ତା ପୂର୍ବରୁ ତ କାମ କରିଛି। ଏଇ ବର୍ଷ ଶିବାନୀ ଏଣ୍ଟ୍ରି କରିଛି।
ଶିବାନୀରେ କାହ୍ନା ଭାଇ ଟିକେ ଅପା ଅଛନ୍ତି, ତାଙ୍କ ସହିତ କାମ କରି କେମିତି ଲାଗୁଛି?
ସେ ତ ମୋ ତାଙ୍କ ସହିତ ତ ମୁଁ କାମ କରିନି, କିନ୍ତୁ ସେ ତ ମୋର ଗାଁ ଭାଇ ଭାଉଜ, ଆଉ ତାଙ୍କ ସହିତ କ'ଣ କାମ କରିବି? ତେଣୁ ମୋର ସବୁ ଜିନିଷ ମାଫ, ମୋର ଭୁଲ ଏଠି ନାହିଁ। ସେ ତ ମୋ ନିଜ ଭାଇ ଭାଉଜ, ତାଙ୍କୁ କ'ଣ କହିବି ମୁଁ? ସେ ତ ଏଠି ପୁରୁଣା, ମୋର ସେ ଭାଇ ଭାଉଜ ସେ ଆଗ।
ଶିବାନୀ ଯେଉଁ ତାର ନାଟକ ନେଇକି ଆସିଛି ଖଣ୍ଡଗିରିକୁ, ଅଲଗା ଯାତ୍ରା ପାର୍ଟି ଠାରୁ କିଛି ଡିଫରେନ୍ସ ଅଛି?
ନିହାତି। ମୁଁ ଯେତେବେଳେ ବି ଅଲଗା ପାର୍ଟିରେ କାମ କରୁଥିଲି, ମୋ ଶିବାନୀ କୁହନ୍ତି ଯେ ଶିବାନୀରେ ନାଟକ ଭଲ ହୁଏ। ଆଉ ମାଆଙ୍କର ଆଶୀର୍ବାଦ ଅଛି, ଏଠି ନାଟକ ଯେକୌଣସି ନାଟକ ହେଲେ ବି ନାଟକ ଶିବାନୀ ଅଲଗା ପାର୍ଟି ନାଟକ ଦେଖିବା ଅପେକ୍ଷା ଶିବାନୀ ନାଟକର ଗୋଟେ ସ୍ୱତନ୍ତ୍ର ମଜା ଥାଏ। ଆଉ ଏଠି ବି ମାଆଙ୍କର ଏତିକି ଆଶୀର୍ବାଦ, ଏଠି ନାଟକ ଭଲ ହୁଏ। ମୁଁ ଅନୁଭବ କରି ଶିବାନୀରେ ଆସିଲା ପରେ ନାଟକ ଯାହା ବି ହେଲେ ଏଠି ଭଲ ହୁଏ। ଏଠି ତାପରେ ଏଠି ଯେଉଁମାନେ ବି ରୁହନ୍ତି, ଯେଉଁ କଳାକାରମାନେ ଆସନ୍ତି ଏଠି, ମାନେ ସମସ୍ତେ ଯାତ୍ରା ନାଟକ ସମୟରେ ପୁରା ନାଟକରେ ହିଁ ମନରେ ହିଁ କାମ କରନ୍ତି। ଏଠି ଗୋଟେ ପାର୍ଟିରେ ଗୋଟେ ସ୍ୱତନ୍ତ୍ରତା ଅଛି, ଏଇଥିପାଇଁ ଦେଖିଲି ନାଟକଟା ଏଠି ଭଲ ହେବ। ଆଉ ସବୁ କ'ଣ ହେଇପାରେ ମୁଁ କହିପାରିବିନି, କିନ୍ତୁ ନାଟକଟାକୁ ସବୁବେଳେ ଜଗିକିରି କାମ କରୁ ଆମେ।
ଶିବାନୀର ଯେଉଁ ଆମର କାହ୍ନା ଭାଇ କହନ୍ତି, କାହ୍ନା ଭାଇ ଉପରେ ବେଶ ନାଟକ ଗୁଡ଼ା ହୁଏ, ସେମିତି କିଛି ଅଛି କି?
ନାଇଁ ନାଇଁ, ସେମିତି କିଛି ନାହିଁ। ସେମିତି ଚରିତ୍ର ମାନେ ଯେତେବେଳେ ଆମର ଲେଖକ ଲେଖୁଛନ୍ତି ଚରିତ୍ର, ସେମିତି କାହାର କମ୍ ବେଶୀ ହେଇଯିବ, 19 20 ହେଇଯିବ। ସେମିତି କାହ୍ନା ଭାଇଙ୍କୁ ନେଇକି ଚରିତ୍ର ସେମିତି କହିବାଟା ସମ୍ପୂର୍ଣ୍ଣ ଭୁଲ। ସେମିତି ଚରିତ୍ର ମାନେ କାହାଣୀ ଚରିତ୍ର ଲେଖୁ ଲେଖୁ କୁଆଡ଼େ ଇଏ ହେଇଯିବ, କାହାଣୀ ଅନୁସାରେ ଚରିତ୍ର, ସେମିତି କିଛି ନାହିଁ ତ। ସମସ୍ତଙ୍କ ଉପରେ ଯଦି ଆମ ନାଟକ ହେଇଛି, ସମସ୍ତଙ୍କ ଉପରେ କାମ ଅଛି, କିଛି ଅସୁବିଧା ନାହିଁ।
ଖଣ୍ଡଗିରିର ଏଇ ଗୋଟିଏ ନାଟକ କରିବ 5 ଦିନ ନା କିଛି ଚେଞ୍ଜ ସେମିତି କିଛି?
ସେଟା ତ ମୁଁ କହିପାରିବିନି। ମୋତେ ତ ଲାଗୁଛି ସେ ଗୋଟେ ନାଟକ ହିଁ ସବୁଦିନ ହେବ ବୋଲି, କିନ୍ତୁ ସେମିତି କହିହେବନି। ଯାହା ଦର୍ଶକମାନଙ୍କର ଭ୍ୟୁ ଆସିବ, ଆଜି ଗୋଟେ ଦିନ ତ ଚାଲିଛି, ଆଜି ଚାଲିଲା ପରେ ସରିଲା ପରେ କ'ଣ ଦର୍ଶକମାନଙ୍କର ଭ୍ୟୁ ଆସୁଛି ସେଇ ହିସାବରେ ନାଟକ ଚାଲିବ। ଯଦି ଲୋକ ଆମର କମିଲେ କି ଲୋକ ସମୟ ଇଏ ହେଲା, ତାହେଲେ ଆମର ହୁଏତ ନାଟକ ଚେଞ୍ଜ ହେଇଯାଇପାରେ। କିନ୍ତୁ 100%ରୁ ମୋର 99% ମୋତେ ଲାଗୁଛି ଯେ ଏଇ ନାଟକ ଆମର ଚାଲିବ 7 ଦିନ।
ଯାତ୍ରା 24-25 ବର୍ଷରେ ଚିନୁ ଭାଇଙ୍କୁ କେଉଁ ପାର୍ଟିରେ ଦେଖିବାକୁ ମିଳିବ?
24-25 ବୋଧେ ଶିବାନୀ।
ଆଉ ଥରେ କଣ୍ଟିନ୍ୟୁ।
ଦର୍ଶକଙ୍କୁ ଗୋଟେ ସଂଳାପଟେ।
ଏ ବାପୁ, ଯେମିତି ସମୟ ଦିନେ କହିଦିଏ ତୁ କାହାକୁ ଖୋଜିବାକୁ ଯାଇ କାହାକୁ ହରେଇ ଦଉଛୁ, ଠିକ ସେମିତି ବାପୁ ତୁ ବି ଦିନେ ପସ୍ତେଇବୁ। ଗାନ୍ଧୀକି ଖୋଜିବାକୁ ଯାଇ ତୁ ଆଜି ରାମ ରାଜ୍ୟ ହରଉଛୁ।
ଲାଷ୍ଟ ଦର୍ଶକ କଣ କହିବେ?
ଦର୍ଶକ ବନ୍ଧୁମାନେ କହିବି ତ, ଦର୍ଶକ ମାନେ ଆମର ସବୁ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ କହିବି, ଯେଉଁ ଦର୍ଶକମାନେ ଯାତ୍ରାକୁ ଭଲ ପାଆନ୍ତି, ଯାତ୍ରା ଦେଖନ୍ତୁ, ଆମର ନାଟକ ଦେଖନ୍ତୁ। ଆଉ ଖାଲି ମୁଁ କହୁନି, ସବୁ ପାର୍ଟିରେ ଆମ ନାଟକ ଦେଖନ୍ତୁ ଆଉ କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।